ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଏକ୍ସପ୍ଲେନର ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି କାହାଣୀ ଆଣି ଆସିଛି କି ଯେଉଁ କାହାଣୀରେ ଆମେମାନେ ଦେଖିବା କି ଜମ୍ବି ଭାଇରସ୍ କିଭଳି ଭାବେ ଦୁନିଆରେ ଆତଙ୍କ ଖେଳାଉଛି। କାହାଣୀର ଆରମ୍ଭରେ ଆମେ ଏକ ଖବର ଜାଣିବାକୁ ପାଉ ଯେ ପୁରା ଦେଶରେ ଡେଙ୍ଗୁ ବେମାରୀ ବହୁତ ମାତ୍ରାରେ ବ୍ୟାପି ଚାଲିଛି। ବେମାରୀ ଏତେ ମାତ୍ରାରେ ବ୍ୟାପି ଚାଲିଛି କି ହସ୍ପିଟାଲରେ ମୃତଦେହକୁ ରଖିବା ପାଇଁ ଜାଗା କମ୍ ପଡ଼ୁଅଛି। ସବୁ ମୃତଦେହ ବହୁତ ଖରାପ ଅବସ୍ଥାରେ ଗୋଟେ ଉପରେ ଗୋଟେ ପଡ଼ି ରହିଛି। ଏହା ହେବାର ଏକମାତ୍ର କାରଣ ଜମ୍ବି ଭାଇରସ୍। ଏବେ ଆମେ ଗୋଟେ ମୁର୍ଦ୍ଦା ଘରକୁ ଦେଖୁଛେ। ସେଠି କାମ କରୁଥିବା କର୍ମଚାରୀ ସବୁ ମୃତଦେହକୁ ସଜାଡ଼ି ରଖୁଛି। ସେ ଅଚାନକ ଭୟଭୀତ ହୋଇଗଲା। ତାକୁ ଲାଗିଲା କି ଯେପରି ସେଠି କିଏ ଅଛି। ସେ ବୁଲିକି ଦେଖିଲା ଯେ ଏକ ମୃତ ଶରୀର ଜମ୍ବିରେ ପରିଣତ ହେଉଛି। ବିଚରାର ଦିନଟି ବହୁତ ଖରାପ ଥିଲା, କାରଣ ତାକୁ ସେ ଜମ୍ବିଟି କାମୁଡ଼ି ଦେଲା। ଏବେ ଆମେ ଗୋଟେ ଜେଲର ସିନ୍ ଦେଖୁ, ଯେଉଁଠି ଏକ ବେଲ୍ଡି ନାମକ ଚନ୍ଦା ବ୍ୟକ୍ତି ଫସି ରହିଛି। ବେଲ୍ଡି ପ୍ରଥମେ ପୁଲିସର ଏକ ମୁଖ୍ୟ ଦଳରେ ଥିଲା ଓ ସେ ଲଢ଼େଇ କରିବାରେ ବହୁତ ମାହିର ଥିଲା। ସେ ଜେଲରେ ଏଥିପାଇଁ ଅଛି କି ସେ ଗୋଟେ ଲୋକକୁ ଏମିତି ମାରିଥିଲା, ସେ ଜୀବନ ସାରା ପାଇଁ ବିକଳାଙ୍ଗ ପାଲଟି ଯାଇଥିଲା। ଏବେ ବେଲ୍ଡି ଜେଲର ଏକ ଅନ୍ୟ କଏଦୀ ସହିତ ଦଣ୍ଡ ପ୍ରତିଯୋଗିତା କରୁଥିଲା ଏବଂ ତା ସାଙ୍ଗ ଟିମ୍ ତାର ମନୋବଳ ବଢ଼େଇ କହୁଥିଲା କି ବେଲ୍ଡି, ତୁ ହିଁ ଜିତିବୁ। ତାପରେ ଜେଲର ଗୋଟେ ବଡ଼ ଅଫିସର ବେଲ୍ଡିକୁ ତା ଅଫିସକୁ ଡାକିଲା ଏବଂ ସେ ବେଲ୍ଡି ଉପରେ ବହୁତ ଖୁସି ଥିଲା ଓ ବେଲ୍ଡିକୁ କହିଲା ଯେ ତମେ 8 ବର୍ଷ ଜେଲରେ ରହିବା ଭିତରେ କୌଣସି ଗଣ୍ଡଗୋଳ କରିନା, ତୁମେ ବହୁତ ସାଧାରଣ ଭାବରେ ରହିଛ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ତୁମକୁ ଆଗ ମାସରେ ଜେଲରୁ ଛାଡ଼ିଦେବି ଏବଂ ତୁମେ ଘରକୁ ଯାଇପାର। ସେ ଏତେ ବର୍ଷ ପରେ ଘରକୁ ଯିବା କଥା ଶୁଣି ବହୁତ ଖୁସି ହେଇଗଲା ଏବଂ ଜେଲର ମୁଖ୍ୟ ଅଧିକାରୀଙ୍କୁ କହିଲା କି ମୁଁ ଆଗକୁ ବି କୌଣସି ଗଣ୍ଡଗୋଳ କରିବି ନାହିଁ। ଏବେ ଆମେ ବେଲ୍ଡିର ସ୍ତ୍ରୀ ସେରିଲକୁ ଦେଖୁ, ଯିଏ ତାର ମୂକବଧିର ଝିଅ ସହିତ ଗୋଟେ ପୁରୁଣା ବିଲ୍ଡିଂରେ ରହେ ଏବଂ ସେହି ବିଲ୍ଡିଂରେ ସବୁ ଗରିବ ଲୋକ ରହନ୍ତି। ସେହି ବିଲ୍ଡିଂରେ ଗୋଟେ ପୁଲିସ ବାଲା ତାର ପୁଅ ସହିତ ରହୁଛି। ଏବେ ପୁଣି ଥରେ ଆମେ ଜେଲର ସିନ୍ ଦେଖୁ, ଯେଉଁଠି ଟିମ୍ ଉପରେ କିଛି ଲୋକ ଦୋଷ ଦେଉଛନ୍ତି ଯେ ତୁ ଆମର ବସ୍କୁ ବେଇଜ୍ଜତି କରିଛୁ। ସେ ଟିମ୍କୁ ମାରି ପ୍ରତିଶୋଧ ନେବାକୁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ସେଠାକୁ ବେଲ୍ଡି ଆସିଲା ଏବଂ ଗ୍ୟାଙ୍ଗର ମେମ୍ବରମାନେ ତାକୁ ଦେଖି ଡରି ପଳାଇଲେ। ଏବେ ଆମେ ଦେଖିବାକୁ ପାଉ କି ବେଲ୍ଡି ତାର ସ୍ତ୍ରୀ ସେରିଲକୁ ଫୋନ୍ କରି କହୁଛି କି ତମେ ଆଜିକାଲି ବହୁତ କମ୍ ଦେଖା କରିବାକୁ ଆସୁଛ। ତାର ଉତ୍ତରରେ ସେରିଲ କହିଲା କି ମୁଁ ଆଜିକାଲି ମୋ କାମରେ ବହୁତ ବ୍ୟସ୍ତ ରହୁଛି, ତା ଉପରେ ମୋ ଝିଅର ବି ଧ୍ୟାନ ରଖିବାକୁ ପଡ଼ୁଛି। ତା ସାଥିରେ ସେ କହିଲା କି ତମେ ତମ ସାଙ୍ଗର ଝଗଡ଼ାରେ ପଡ଼ିବା ବନ୍ଦ କରିବାକୁ ହେବ, ତାହେଲେ ତମେ ଘରକୁ ଆସିପାରିବ। ଏଠି ଆମେ ସଫା ସଫା ଜାଣିପାରୁ କି ବେଲ୍ଡି ତାର ଏକ ସାଙ୍ଗକୁ ସାହାଯ୍ୟ କରିବାକୁ ଯାଇ କୌଣସି ଲୋକକୁ ମାରିଛି ଏବଂ ସେଥିପାଇଁ ସେ ଜେଲରେ ପଡ଼ି ରହିଛି। କଲ୍ କଟିଲା ପରେ ବେଲ୍ଡିର ଝିଅ ସେରିଲକୁ କହିଲା କି ବାପା କେବେ ଆସିବେ? କିନ୍ତୁ ସେରିଲ ତାହାର ଉତ୍ତରରେ କହିଲା କି ମୁଁ ଜାଣିନାହିଁ। ବେଲ୍ଡି ଆଉ ସେରିଲ ଚାହାନ୍ତି ନାହିଁ କି ତାର ଝିଅକୁ ଜଣାପଡ଼ୁ କି ତା ବାପା ଜେଲରେ ସଜା କାଟୁଅଛି। ସେ ତା ଝିଅ ସହିତ କଥା ହେବା ପାଇଁ ଇଶାରାର ଭାଷା ଶିଖୁଥିଲା, କାରଣ ସେ ବହୁତ ଜଲ୍ଦି ଘରକୁ ଯିବ। କିଛି ଦିନ ପରେ ଗ୍ୟାଙ୍ଗର ଲୋକମାନେ ବେଲ୍ଡି ଓ ତା ସାଙ୍ଗ ଟିମ୍କୁ ଘେରିଗଲେ ଏବଂ ସେଠାରେ ବେଲ୍ଡି କହିଲା କି ଆମେମାନେ ଶାନ୍ତିରେ କଥାବାର୍ତ୍ତା ହେବା। କିନ୍ତୁ ସେହି ସମୟରେ ଗ୍ୟାଙ୍ଗର ଲୋକମାନେ ଛୁରୀ ବାହାର କରି ତା ଉପରେ ଆକ୍ରମଣ କରିଦେଲେ। ସେ ନିଜ ନିଜକୁ ବଞ୍ଚେଇବା ପାଇଁ ଗ୍ୟାଙ୍ଗର ଲୋକମାନଙ୍କୁ ଏମିତି ମାରିଲା କି ତାଙ୍କ 14 ପୁରୁଷ ଦେଖେଇଦେଲା। ସେମାନଙ୍କୁ ଏମିତି ମାରିଲା କି ସେମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ରହିଲେ ନାହିଁ। ସେ ଅନ୍ୟ କଏଦୀମାନଙ୍କୁ ମାରିଥିବାରୁ ତାକୁ ଜେଲରେ ସଜା ଦିଆଗଲା ଏବଂ ତାକୁ ଏକ କଳା କୋଠରୀରେ ବନ୍ଦ କରିଦିଆଗଲା। ଏବେ ସେଇ ବିଲ୍ଡିଂର ସିନ୍ ଦେଖିବାକୁ ପାଇଲୁ, ଯେଉଁ ବିଲ୍ଡିଂରେ ବେଲ୍ଡିର ସ୍ତ୍ରୀ ଏବଂ ଝିଅ ରହୁଥିଲେ। ସେହି ବିଲ୍ଡିଂର ମାଲିକର ଧ୍ୟାନ ଗୋଟେ ଲୋକ ଉପରେ ଗଲା, ଯେଉଁ ଲୋକଟି ବହୁତ ବେମାରିଆ ଦେଖାଯାଉଥିଲା। ଏବେ ବିଲ୍ଡିଂର ମାଲିକ ସେଇ ବେମାରିଆ ଲୋକ ପାଖକୁ ଭଡ଼ା ମାଗିବାକୁ ଗଲା, କିନ୍ତୁ ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ସେହି ଲୋକଟି ପୁରା ଜମ୍ବିରେ ପରିଣତ ହୋଇଯାଇଛି ଆଉ ସେ ଜମ୍ବି ତାକୁ କାମୁଡ଼ି ଦେଲା। ଏଇଥିରୁ ଆମେ ଜାଣିପାରିଲେ ଯେ ଜମ୍ବି ଭାଇରସ ପୁରା ସହରରେ ବ୍ୟାପି ଯାଇଛି, କିନ୍ତୁ ଏଇ ବିଷୟରେ ସାଧାରଣ ଲୋକମାନେ କିଛି ଜାଣିନାହାନ୍ତି। ସେହି ରାତିରେ ସେରିଲକୁ ତାର ଏକ ସାଙ୍ଗର କଲ୍ ଆସିଲା ଏବଂ ସେ କଲ୍ରେ କ'ଣ କହୁଥିଲା ସେରିଲକୁ ଠିକ୍ ଭାବରେ ଶୁଭାଗଲା ନାହିଁ। ଏବେ ସେରିଲି ତା ରୁମ୍ରୁ ବାହାରକୁ ଗଲା ଏବଂ ଦେଖିଲା ଗୋଟେ ଜମ୍ବି ଶାନ୍ତିରେ ବସିଛି। ସେହି ସମୟରେ ତା ଝିଅ ଉଠିଲା ଏବଂ ଦେଖିଲା ତା ମମି ତା ପାଖରେ ନାହିଁ। ସେଥିପାଇଁ ସେ ଘଣ୍ଟି ବଜାଇଦେଲା ଏବଂ ଘଣ୍ଟିର ଆବାଜ ଶୁଣି ସେ ଜମ୍ବିଟି ଉଠିଗଲା। ଉଠିଯାଇ ସେରିଲ ଉପରେ ଆକ୍ରମଣ କଲା, କିନ୍ତୁ ସେରିଲ ତାକୁ ଜଲ୍ଦି ତଳକୁ ଫୋପାଡ଼ି ଦେଲା ଆଉ ଗୋଟେ ଛତାର ସାହାଯ୍ୟରେ ସେ ସେ ଜମ୍ବିକୁ ମାରିଦେଲା ଏବଂ ତା ଝିଅ ସହିତ ସେ ସେ ବିଲ୍ଡିଂରୁ ବାହାରକୁ ଯିବା ପାଇଁ ଚେଷ୍ଟା କଲା। ଯିବାବେଳେ ରାସ୍ତାରେ ସେଠି ରହୁଥିବା ଲୋକମାନେ ଜମ୍ବିମାନଙ୍କର ଶିକାର କରୁଥିଲେ ଏବଂ ସେତିକିବେଳେ ଗୋଟେ ଜମ୍ବି ସେରିଲ ଆଡ଼କୁ ଆସିଲା ଓ ସେରିଲ ତା ମୁହଁରେ ବହୁତ ଜୋରରେ ମାରିଲା। ଯେମିତିକି ବିଲ୍ଡିଂରେ ବହୁତ ଲୋକମାନେ ରହୁଥିଲେ, ସେଥିପାଇଁ ସେରିଲ ଓ ତା ଝିଅ ସାଙ୍ଗରେ ବହୁତ ଲୋକ ଦୌଡ଼ି ଆସୁଥିଲେ। ଏବେ ଆମ ଜେଲର ସିନ୍ ଦେଖୁ। ଜମ୍ବି ଭାଇରସ୍ ସେଠି ବି ପହଞ୍ଚି ଯାଇଛି। ସେଥିପାଇଁ ସବୁ କଏଦୀମାନଙ୍କର କବାଟ ଖୋଲି ଦିଆଯାଇଛି, ଯାହାଦ୍ୱାରା ସେ ଜମ୍ବିମାନଙ୍କ ଠାରୁ ବଞ୍ଚି ପାରନ୍ତୁ।
ସେଥିପାଇଁ ସବୁ କଏଦୀମାନେ ଏକା ସାଙ୍ଗେ ଦୌଡ଼ୁଥିଲେ ଏବଂ ସେହି ସମୟରେ ଜମ୍ବି ଆସି ସେଠି ପହଞ୍ଚିଗଲେ। ଆଉ ଜମ୍ବିରେ ବଦଳି ଯାଇଥିବା ଗୋଟେ ପୁଲିସ ଅଫିସର ବେଲ୍ଡି ଆଡ଼କୁ ଆସିଲା। ବେଲ୍ଡି ତାକୁ ମାରି ତା ମୁଣ୍ଡକୁ ତଳେ ବାଡ଼େଇ ଦେଲା। ତାପରେ ସେ ତା ସାଙ୍ଗ ଟିମ୍ ସାଙ୍ଗରେ ଜେଲରୁ ବାହାରକୁ ଯିବାକୁ ଲାଗିଲା ଏବଂ ଯେଉଁ ଜମ୍ବି ତା ଆଗକୁ ଆସୁଥିଲେ, ସେ ତାଙ୍କୁ ବହୁତ ଜୋରରେ ମାରୁଥିଲା। ତାପରେ ଗୋଟେ କାଠ ଖଣ୍ଡ ଉଠେଇ ସବୁ ଜମ୍ବିକୁ ମାରିବାକୁ ଲାଗିଲା। ଶେଷରେ ସେ ଜେଲ୍ ବାହାରେ ପହଞ୍ଚିଗଲା। ବାହାରକୁ ଆସିଲା ପରେ ତାଙ୍କୁ ଏକ ଗାଡ଼ି ଥୁଆ ହେଇଥିବା ମିଳିଲା ଏବଂ ବେଲ୍ଡି ସେ ଗାଡ଼ିକି ନେଇ ସେ ବିଲ୍ଡିଂ ଆଡ଼କୁ ଯିବାକୁ ବାହାରିଲା। ଟିମ୍ ବି ତା ସହିତ ଗଲା, କାରଣ ତାର କୌଣସି ଫ୍ୟାମିଲି ନାହିଁ। ତାପରେ ରେଡ଼ିଓରେ କୁହାଯାଉଛି ଯେ ଯଦି ଜମ୍ବିଙ୍କ ପାଖରେ କୌଣସି ଆବାଜ ନ ହୁଏ, ସେ ଆକ୍ରମଣ କରିବେ ନାହିଁ। ଏବେ ଆମେ ବିଲ୍ଡିଂରେ ଥିବା ପୁଲିସ ବାଲାକୁ ଦେଖୁ। ସେ ବହୁତ ଚିନ୍ତାରେ ଥିଲା, କାରଣ ତା ପୁଅ ଏପର୍ଯ୍ୟନ୍ତ ଘରକୁ ଆସିନାହିଁ। ଏବଂ ସେତିକିବେଳେ ତା କବାଟ ତାର ପଡ଼ୋଶୀ ବାଡ଼େଇକିନି କହିଲେ ଯେ ଦୟାକରି ଆମକୁ ଭିତରକୁ ଆସିବାକୁ ଦିଅ। ସେତିକିବେଳେ ବେଲ୍ଡି ଆଉ ଟିମ୍ ବିଲ୍ଡିଂ ବାହାରେ ପହଞ୍ଚିଗଲେ। ସେମାନେ ଦେଖିଲେ ଯେ ବିଲ୍ଡିଂରେ ତାଲା ପଡ଼ିଛି। ତାପରେ ବେଲ୍ଡି ସେ ତାଲାକୁ ଭାଙ୍ଗି ଭିତରକୁ ଯିବାକୁ ଲାଗିଲା। ସବୁଠୁ ଭଲ କଥା ଇଏ ଯେ କୌଣସି ଆବାଜ ନହେଲେ ଜମ୍ବି ଆକ୍ରମଣ କରିବେ ନାହିଁ। ତାପରେ ସେମାନେ କୌଣସି ଆବାଜ ନକରି ଜମ୍ବିମାନଙ୍କ ମଝିରେ ଯାଉଥିଲେ। ସେଠି ବେଲ୍ଡିକୁ ପୁଲିସ ବାଲାର ପୁଅ ଦେଖାଗଲା। ସେ ତାକୁ କୌଣସି ଆବାଜ ନକରି ତା ପାଖକୁ ଆସିବାକୁ କହିଲା। ସେତେବେଳେ ଗୋଟେ ଜମ୍ବି ବହୁତ ଜୋର ଚିଲେଇବାକୁ ଲାଗିଲା, ଯାହାଦ୍ୱାରା ଅନ୍ୟ ଜମ୍ବିମାନଙ୍କୁ ବେଲ୍ଡି ଆଉ ଟିମ୍ ସେଠି ଥିବାର ଜଣାପଡ଼ିଲା ଓ ସେମାନେ ତାଙ୍କୁ ଗୋଡ଼ାଇବାକୁ ଲାଗିଲେ। ତାପରେ ବେଲ୍ଡି ଗୋଟେ ନିଆଁ ଲିଭା ସିଲିଣ୍ଡରରେ ତାଙ୍କୁ କିଛି ସମୟ ପାଇଁ ଅନ୍ଧ କରିଦେଲା। ତାପରେ ବେଲ୍ଡି ତାର ସ୍ତ୍ରୀର ରୁମ୍ ଆଡ଼କୁ ଯିବାକୁ ଲାଗିଲା ଏବଂ ବାଟରେ ଯେଉଁ ଜମ୍ବି ବି ଆସିଲା, ସେ ତାକୁ ମାରି ତା ସ୍ତ୍ରୀ ରୁମ୍ରେ ପହଞ୍ଚିଗଲା। ପହଞ୍ଚିଲା ପରେ ଦେଖିଲା ଯେ ସେଠି କେହି ନାହାନ୍ତି। ସେଠି ତାକୁ ତଳେ ପଡ଼ିଥିବା ରକ୍ତ ଦେଖାଗଲା, ଯାହାଦ୍ୱାରା ସେ ଭାବିଲା ଯେ ତାଙ୍କର କିଛି ଅସୁବିଧା ତ ହେଇନି, ତା ସ୍ତ୍ରୀ ଆଉ ତା ଝିଅକୁ ଜମ୍ବିମାନେ କାମୁଡ଼ି ଦେଇନାହାନ୍ତି ତ? ଏବେ ଆମେ ଦେଖୁ କି ସେରିଲ୍ ତାର ଝିଅକୁ ଖୋଜୁଥାଏ, ଯିଏକି ଦୌଡ଼ିଲା ବେଳେ ତାଠାରୁ ଅଲଗା ହେଇଯାଇଥିଲା। କିନ୍ତୁ ଭାଗ୍ୟ ଭଲ ଥିବାରୁ ସେରିଲର ଝିଅ ଘର ମାଲିକର ପୁଅକୁ ମିଳିଗଲା ଏବଂ ସେହି ସମୟରେ ଗୋଟେ ଜମ୍ବି ତାଙ୍କ ଉପରେ ଆଟାକ୍ କରିଦେଲା। କିନ୍ତୁ ଘର ମାଲିକର ପୁଅ ଗୋଟେ ଡ୍ରିଲ୍ ମେସିନ୍ ସାହାଯ୍ୟରେ ସେ ଜମ୍ବିକି ମାରିଦେଲା। ସେରିଲର ଝିଅ ଏବଂ ଘର ମାଲିକର ପୁଅ ସେ ରୁମ୍ରୁ ବାହାରକୁ ପଳେଇ ଆସିଲେ, କାରଣ ସେ ଭାବିଲେ ଯେ ଏଠି ରହିବା କୌଣସି ବିପଦରୁ କମ୍ ନୁହେଁ। ତାପରେ ଆମେ ବେଲ୍ଡି ଆଉ ଟିମ୍କୁ ଦେଖୁ, ଯିଏକି ସେରିଲ ଆଉ ତା ଝିଅକୁ ଖୋଜୁଥିଲେ। ସେହି ସମୟରେ ପୁଲିସ ବାଲା ପୁଅକୁ ତା ମା ଦେଖାଗଲା, ଯିଏକି ଏକ ଜମ୍ବିରେ ପରିଣତ ହୋଇଯାଇଥିଲା। କିନ୍ତୁ ସେ ତା ଆଡ଼କୁ ଯିବାକୁ ଲାଗିଲା। ତାପରେ ଟିମ୍ ତାକୁ ଅଟକାଇବା ପାଇଁ ତା ପଛରେ ଗଲା, ଯାହାଦ୍ୱାରା ସେମାନେ ବେଲ୍ଡି ଠାରୁ ଅଲଗା ହେଇଗଲେ। ତାପରେ ଟିମ୍ ସେ ପୁଅର ପାଟିକୁ ବନ୍ଦ କରି ରଖିଥାଏ, କାରଣ ତାର କାନ୍ଦିବା ଦ୍ୱାରା କୌଣସି ଜମ୍ବି ତାଙ୍କ ଆଡ଼କୁ ଆକର୍ଷିତ ନ ହୁଅନ୍ତୁ। ଖୋଜି ଖୋଜି ଶେଷରେ ବେଲ୍ଡିକୁ ତା ସ୍ତ୍ରୀ ସେରିଲ୍ ମିଳିଲା ଏବଂ ସେ ତାକୁ ଗୋଟେ ରୁମ୍କୁ ନେଇ ତାର କ୍ଷତରେ କପଡ଼ା ବାନ୍ଧିଲା। ତାପରେ ସେରିଲ୍ କହିଲା ଯେ ଆମ ଝିଅ ଦୌଡ଼ୁଥିବା ବେଳେ କେଉଁଠି ହଜିଯାଇଛି। ତାପରେ ବେଲ୍ଡି କହିଲା ଯେ ତମେ ଜମା ଚିନ୍ତା କରନି, ମୁଁ ଝିଅକୁ ଯେମିତି ହେଲେ ବି ଖୋଜିଦେବି। ତାପରେ ବହୁତ ଗୁଡ଼ାଏ ଜମ୍ବି ବାହାରେ ଆସି କବାଟ ବାଡ଼େଇବାକୁ ଲାଗିଲେ। ସେହି ସମୟରେ ଟିମ୍ ଜାଣିବାକୁ ପାଇଲା ଯେ ମୋ ସାଙ୍ଗ ବିପଦରେ ଅଛି। ଏହାପରେ ଟିମ୍ ସେ ଜମ୍ବିମାନଙ୍କ ଆଗକୁ ଯାଇ ଚିଲାଇବାକୁ ଲାଗିଲା। ପ୍ଲାନ୍ ହିସାବରେ ସେ ଜମ୍ବିମାନେ ତା ପଛରେ ଗୋଡ଼ାଇବାକୁ ଲାଗିଲେ, ଯାହାଦ୍ୱାରା ବେଲ୍ଡି, ସେରିଲ୍ ଏବଂ ପୁଲିସବାଲାର ପୁଅ ସୁରକ୍ଷିତ ହୋଇଗଲେ। ତାପରେ ସେମାନେ ଆଗକୁ ବଢ଼ିବାକୁ ଲାଗିଲେ। ଏପଟେ ଆମେ ଟିମ୍କୁ ଦେଖୁ, ଯେ କି ଜମ୍ବିଠାରୁ ବଞ୍ଚିବା ପାଇଁ ଦୌଡ଼ୁଥିଲା ଏବଂ ସେ ଦୌଡ଼ି ଦୌଡ଼ି ଏକ ଏମିତି ଜାଗାରେ ପହଞ୍ଚିଲା ଯେଉଁଠି ରାସ୍ତା ସରିଯାଇଛି। ତାପରେ ସେ ଜମ୍ବିଙ୍କ ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କଲା, କିନ୍ତୁ ପାରିଲାନି। ଲାଷ୍ଟକୁ ଜମ୍ବିମାନେ ତାକୁ କାମୁଡ଼ି ଦେଲେ। ଏପଟେ ବେଲ୍ଡି ଆଉ ତା ସାଙ୍ଗରେ ଆସିଥିବା ଦୁଇ ଜଣ ଗୋଟେ ସୁରକ୍ଷିତ ଜାଗାକୁ ଯିବାକୁ ଚେଷ୍ଟା କରୁଥିଲେ। ସେତିକିବେଳେ ତାଙ୍କୁ ଗୋଟେ ରୁମ୍ରେ କେହି ଲୁଚିଥିବାର ଦେଖାଗଲା ଏବଂ ସେ ସେଠି ଯାଇ କବାଟ ବାଡ଼େଇଲେ। ତାପରେ ତାଙ୍କୁ ଜଣାପଡ଼ିଲା ଯେ ସେଠାରେ ପୁଲିସ ବାଲା ଅଛି, ତା ସହିତ ଘର ମାଲିକର ପୁଅ ଆଉ ସେରିଲର ଝିଅ ବି ଅଛି। ଯେତେବେଳେ ସେ ଦେଖିଲା ତା ପୁଅ ବେଲ୍ଡି ଆଉ ସେରିଲ ସାଙ୍ଗରେ ଅଛି, ସେ ସାଙ୍ଗେ ସାଙ୍ଗେ ସେ ତିନି ଜଣଙ୍କୁ ଘର ଭିତରକୁ ଆସିବାକୁ ଦେଲା। ବେଲ୍ଡି ତା ଝିଅକୁ ଦେଖି ଗୋଟେ ଶାନ୍ତିର ନିଶ୍ୱାସ ନେଲା ଏବଂ ତା ଝିଅ ବହୁତ ଖୁସି ହେଇଗଲା ଏବଂ ପଚାରିଲା, "ବାପା, ତୁମେ ହଠାତ୍ କେଉଁଠୁ ଆସିଲ?" ସେରିଲ କହିଲା କି ବାପା ଗୋଟେ ମିଶନରେ ଆସିଛନ୍ତି। ତାପରେ ବେଲ୍ଡି ଇଶାରାର ଭାଷାରେ କହିଲା ଯେ ଚିନ୍ତା କରିବାର କିଛି ନାହିଁ, ମୁଁ ତୁମ ପାଖରେ ଅଛି, ଆଉ କେବେ ଛାଡ଼ି ଯିବି ନାହିଁ। ତାପରେ ପୁଲିସ ବାଲା କହିଲା ଯେ ମୁଁ ତୁମର ଋଣୀ, କାରଣ ତୁମେ ମୋ ପୁଅର ଜୀବନ ବଞ୍ଚାଇଛ। ତାପରେ ବେଲ୍ଡି କହିଲା, ଧନ୍ୟବାଦ, ତମେ ମୋର ଝିଅର ଜୀବନ ବଞ୍ଚେଇଛ। ତାପରେ ବେଲ୍ଡି କହିଲା ଯେ ସେରିଲର ଅବସ୍ଥା ବହୁତ ଖରାପ, ତାକୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ। ତାପରେ ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କ ପାଖରେ ଖାଇବା ପିଇବା ଜିନିଷ ବି କିଛି ନାହିଁ। ତାପରେ ପୁଲିସ ଚିଫ୍ କହିଲା ଯେ ସରକାର ପାଖ ସହରରେ ଗୋଟେ ଏମିତି ଜାଗା ବନେଇଛି ଯେଉଁଠି ଜମ୍ବିମାନଙ୍କର କୌଣସି ଭୟ ନାହିଁ। ସେମାନେ କାଲି ସେଠିକି ଯିବା ପାଇଁ ସ୍ଥିର କଲେ। ବେଲ୍ଡି କହିଲା ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସବୁ ଜମ୍ବି ଶାନ୍ତ ହେବା ପର୍ଯ୍ୟନ୍ତ। ତାପରେ ପୁଲିସ ଚିଫ୍ ବେଲ୍ଡିକୁ ଗୋଟେ ବନ୍ଧୁକ ଦେଲା। ସମସ୍ତେ ଶୋଇଲା ପରେ ପୁଲିସ ଚିଫ୍ ଦେଖିଲା ଯେ ତାର ପୁଅକୁ ଗୋଟେ ଜମ୍ବି କାମୁଡ଼ି ଦେଇଛି। ଏହାଦ୍ୱାରା ଆମେ ସଫା ସଫା ଜାଣିପାରୁ କି ସିଏ ବି କିଛି ସମୟ ମଧ୍ୟରେ ଗୋଟେ ଜମ୍ବିରେ ପରିଣତ ହେବ। କିନ୍ତୁ ପୁଲିସ ଚିଫ୍ ତାର ପୁଅ ପ୍ରେମରେ ଅନ୍ଧ ହୋଇ ତାଙ୍କୁ ତାଙ୍କ ସାଙ୍ଗରେ ନେବା ପାଇଁ ସ୍ଥିର କଲା। କିନ୍ତୁ ସହରକୁ ଯିବା ଆଗରୁ ତା ପୁଅର ଅବସ୍ଥା ବହୁତ ଖରାପ ହେଇଗଲା ଏବଂ ସେ ଗୋଟେ ଜମ୍ବିର ପରିଣତ ହୋଇଗଲା ଆଉ ସେରିଲ ଉପରେ ଆକ୍ରମଣ କରିବାକୁ ଲାଗିଲା। ତାପରେ ସେରିଲ ବେଲ୍ଡିର ସାହାଯ୍ୟ ମାଗିଲା ଏବଂ ବେଲ୍ଡି ସେ ଜମ୍ବିରେ ପରିଣତ ହୋଇଯାଇଥିବା ଛୋଟ ପିଲାଟାକୁ ଗୁଳି ମାରିଦେଲା, ଯେଉଁଥିପାଇଁ ପୁଲିସ ବାଲା ଭାରି ରାଗିଗଲା। ସେତିକିବେଳେ ସେ ପଡ଼ୋଶୀଟି କହିଲା ଯେ ଆମକୁ ୟାକୁ ଜଲ୍ଦି ମାରିଦେବାକୁ ପଡ଼ିବ, ନହେଲେ ଇଏ ଜମ୍ବି ହେଇ ଆମକୁ ମାରିଦେବ। କିନ୍ତୁ ପୁଲିସ ବାଲା ଏମିତି କରିବାକୁ ମନା କଲା। କିନ୍ତୁ ସେ ପଡ଼ୋଶୀଟି ଭୁଲରେ ତା ଉପରକୁ ଗୁଳି ଚଳାଇଦେଲା। ଏହା ବଦଳରେ ପୁଲିସ ବାଲାଟି ସେ ପଡ଼ୋଶୀକୁ ଗୁଳି ମାରି ମାରିଦେଲା। ଆଉ ବଞ୍ଚିଥିବା ଲୋକଙ୍କ ସାଙ୍ଗରେ ବେଲ୍ଡି ବାହାରକୁ ଯିବାକୁ ଲାଗିଲା। କିନ୍ତୁ ସେହି ସମୟରେ ଘର ମାଲିକର ପୁଅ ଆଉ ତା ଗାର୍ଲଫ୍ରେଣ୍ଡ ଅଲଗା ହୋଇଗଲେ ଏବଂ ତାଙ୍କ ପଛରେ ବହୁତ ଜମ୍ବି ପଡ଼ିଗଲେ ଏବଂ ସେ ଫସିଗଲେ। ସେତିକିବେଳେ ସେ ଘର ମାଲିକ ପୁଅ ସେ ଝିଅକୁ ଯିବା ପାଇଁ କହିଲା, କିନ୍ତୁ ସେ ନ ଯିବା ପାଇଁ କହିଲା। ତାପରେ ବହୁତ ଗୁଡ଼ିଏ ଜମ୍ବି ଆସି ତାଙ୍କୁ ମାରିଦେଲେ। ତ ଫ୍ରେଣ୍ଡସ୍, ଏଠି ଆମକୁ ଗୋଟେ ସତ ପ୍ରେମ କାହାଣୀ ଦେଖିବାକୁ ମିଳିଗଲା। ଯଦି ଆପଣ ଏଇ ପୁଅ ଜାଗାରେ ଥାନ୍ତେ, ନିଜର ବୟଫ୍ରେଣ୍ଡ ୟା ଗାର୍ଲଫ୍ରେଣ୍ଡକୁ ଛାଡ଼ିକି ଯାଇଥାନ୍ତେ? ଆମକୁ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ତାପରେ ବେଲ୍ଡି ତା ସ୍ତ୍ରୀକୁ କହିଲା ଯେ ତମେ ଆମ ଝିଅକୁ ନେଇ କେଉଁଠି ଲୁଚିଯାଅ। ତାପରେ ବେଲ୍ଡି ସବୁ ଜମ୍ବିଙ୍କର ଧ୍ୟାନ ନିଜ ଆଡ଼କୁ ଟାଣିଲା ଏବଂ ସବୁ ଜମ୍ବିକୁ ଗୁଳି ମାରି ଗୋଟେ ପରେ ଗୋଟେ ମାରିବାକୁ ଲାଗିଲା। କିନ୍ତୁ ବିଚରାର ବନ୍ଧୁକରୁ ଗୁଳି ସରିଗଲା। ତାପରେ ସେ ବନ୍ଧୁକରେ ସବୁ ଜମ୍ବିକୁ ମାରିବାକୁ ଲାଗିଲା। ତା କିଛି ସମୟ ପରେ ସେ ତାର ଗୋଟେ ଛୋଟ ବନ୍ଧୁକ ବାହାର କରି ଧଡ଼ାଧଡ଼ ସବୁ ଜମ୍ବିକୁ ମାରିଲା। ଯେମିତିକି ଏଠି ସେରିଲ ଆଉ ତା ଝିଅ ପୁରାପୁରି ଏକା ଥିଲେ। ତାଙ୍କ ଉପରେ ସେହି ସମୟରେ କିଏ ବି ଆକ୍ରମଣ କରିପାରେ। ସେହି ସମୟରେ ତାଙ୍କୁ ସେ ରାଗରେ ପାଗଳ ହୋଇଥିବା ପୁଲିସ ବାଲା ଦେଖାଗଲା ଏବଂ ସେ ସେରିଲର ଝିଅକୁ ମାରିବା ପାଇଁ ଚେଷ୍ଟା କଲା। ପୁଲିସ ବାଲା ଏମିତି ଏଇଥିପାଇଁ କରିବାକୁ ଚାହୁଁଛି ଯେ ବେଲ୍ଡି ତା ପୁଅ ଉପରେ ଗୁଳି ମାରିଥିଲା, ସେଥିପାଇଁ ସେ ସେରିଲର ଝିଅକୁ ମାରିବାକୁ ଚାହୁଁଛି। ତା ଝିଅକୁ ବଞ୍ଚାଇବା ପାଇଁ ସେ ପୁଲିସ ବାଲା ଆଡ଼କୁ ଦୌଡ଼ିଲା ଏବଂ ତା ବନ୍ଧୁକକୁ ଧରି ପକାଇଲା। ସେହି ସମୟରେ ସେ ଛୁଆ ଝିଅକୁ ପଳାଇବା ପାଇଁ ମୌକା ମିଳିଲା ଏବଂ ସେ ସେଠୁ ଯାଇ ଗୋଟେ ଜାଗାରେ ଲୁଚିଗଲା। କିଛି ସମୟ ପରେ ବେଲ୍ଡି ଗୋଟେ ବିଲ୍ଡିଂ ଛାତ ଉପରକୁ ଯାଇ ସବୁ ଜମ୍ବିକୁ ନିଜ ଆଡ଼କୁ ଆକର୍ଷିତ କଲା ଏବଂ ସବୁ ଜମ୍ବିକୁ ମାରିବାକୁ ଲାଗିଲା। କିଛି ସମୟ ପରେ ସେ ଛାତ ଉପରୁ ତଳକୁ ଗଳି ପଡ଼ିଲା। ତାପରେ ଦେଖିଲା ଯେ ତାର ସାଙ୍ଗ ଟିମ୍ ଜମ୍ବିରେ ପରିଣତ ହୋଇଯାଇଛି। ଏଥିପାଇଁ ସେ ବହୁତ ଦୁଃଖୀ ହୋଇଗଲା। ତାର ସାଙ୍ଗର ବେକାର ଜୀବନ ତାକୁ ଶେଷ କରିବାକୁ ପଡ଼ିଲା। ଏଠି ପୁଲିସ ବାଲା ବେଲ୍ଡିର ଝିଅକୁ ଖୋଜୁଛି, କାରଣ ସିଏ ବଦଲା ନେବା ପାଇଁ ପୁରାପୁରି ପାଗଳ ହେଇଯାଇଛି। ତାପରେ ସେରିଲ ଗୋଟେ ରଡ଼ରେ ପୁଲିସ ବାଲା ପିଠିକୁ ମାରିଲା। ତାପରେ ପୁଲିସ ବାଲା ସେରିଲ ଉପରକୁ ଗୁଳି ଚଳାଇବାକୁ ଚେଷ୍ଟା କଲା, କିନ୍ତୁ ସେରିଲର ଭାଗ୍ୟ ଭଲ ଥିଲା, ସେ ଗୁଳିରୁ ବଞ୍ଚି ପୁଲିସ ବାଲା ମୁଣ୍ଡକୁ ଗୁଳି ମାରିଦେଲା। ବେଲ୍ଡିର ଝିଅ ଜମ୍ବିମାନଙ୍କ ଠାରୁ ବଞ୍ଚି ବହୁତ ଦୂରକୁ ପଳେଇଥିଲା। ତାପରେ ବେଲ୍ଡି ତା ଝିଅ ପାଖକୁ ପହଞ୍ଚିବାକୁ ବହୁତ ଚେଷ୍ଟା କଲା ଏବଂ ରାସ୍ତାରେ ଆସୁଥିବା ସବୁ ଜମ୍ବିମାନଙ୍କୁ ଗୋଟେ ମୁନିଆ ଜିନିଷରେ ମାରି ମାରି ଚାଲୁଥିଲା। ତାପରେ ସେ ଦେଖିଲା ଯେ ତାର ଝିଅ ଗୋଟେ ଛୋଟ ଜାଗାରେ ପଶିଯାଇଛି, ଯେଉଁଠି ସିଏ ବି ପଶିପାରିବନି। ସେଥିପାଇଁ ସେ ତା ଝିଅକୁ ବାହାରକୁ ଡାକିବାକୁ ଲାଗିଲା। ସେ ଦେଖିଲା ଯେ ତା ଝିଅ ବହୁତ ଡରିଯାଇଛି। ତାପରେ ବେଲ୍ଡି ତା ଝିଅକୁ କହିଲା, ମୋ ସୁନା ଝିଅ, ତୁ ଜଲ୍ଦି ବାହାରକୁ ପଳେଇଆ। ଏହା ଶୁଣି ସେ ଝିଅଟି ବାହାରକୁ ଆସିଲା। ସେହି ସମୟରେ ବଞ୍ଚିଥିବା ଗୋଟା ଜମ୍ବି ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା, କିନ୍ତୁ ସେରିଲ ପଛରୁ ଆସି ତାକୁ ଗୁଳି ମାରିଦେଲା। ଶେଷରେ ତିନି ଜଣ ଏକାଠି ହୋଇଗଲେ। ତାପରେ ସେ ସହରକୁ ଯିବା ପାଇଁ ବାହାରିଲେ, କିନ୍ତୁ ବେଲ୍ଡି ସେଠି ଛିଡ଼ା ହେଇ କହିଲା ଯେ ସେ ଗାଡ଼ି କେଉଁଠି ରଖିଛି। ସେଥିପାଇଁ ସେରିଲ କହିଲା ଯେ ତମେ ଏମିତି କାହିଁ କହୁଛ? ତମେ ଆମ ସାଙ୍ଗରେ ଆସିବନି କି? ତାପରେ ବେଲ୍ଡି କହିଲା ଯେ ମୋତେ ବି ଜମ୍ବି କାମୁଡ଼ି ଦେଇଛି, ମୁଁ ବହୁତ ଜଲ୍ଦି ଗୋଟେ ଜମ୍ବିରେ ପରିଣତ ହେବାକୁ ଯାଉଛି, ତମେ ଏଠୁ ଯାଅ। ତାପରେ ତା ଝିଅ କହିଲା ଯେ ବାପା ପୁଣି ଆମଠାରୁ କାହିଁ ଅଲଗା ହେବେ? ତାପରେ ବେଲ୍ଡି ତାକୁ ଇଶାରାରେ କହିଲା ଯେ ମୁଁ ଆଉ ଗୋଟେ ମିଶନରେ ଯାଉଛି, ଜଲ୍ଦି ଆସିବି। ତାପରେ ସେରିଲ ଆଉ ତା ଝିଅ ତାକୁ ବାଏ କହି ସେଠୁ ଚାଲିଗଲେ ଏବଂ ତାପରେ ଆମେ ଦେଖିବାକୁ ପାଉ ଯେ ବେଲ୍ଡି ସେ ବିଲ୍ଡିଂରେ ଏକାଟିଆ ଅଛି। ସେ ତା ନିଜ ଭାଗ୍ୟକୁ ଆପଣେଇ ନେଲା, ଜମ୍ବି ହେବି ତ ଜମ୍ବି ହିଁ ହଉ। ତାପରେ ଆମେ ବାହାରର ସିନ୍ ଦେଖୁ, ସେରିଲ ଆଉ ତା ଝିଅ ଗୋଟେ ସୁରକ୍ଷିତ ଜାଗା ପାଇଁ ସେଠୁ ବାହାରିଗଲେ। ଏହା ସହିତ ଏଇ କାହାଣୀଟି ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।